ଆତିକ ଅହମ୍ମଦର ହତ୍ୟା ପରେ ଏବେ କେନ୍ଦ୍ରରେ ହଇଚଇ। ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେବାର ରହିଛି ସୂଚନା। ତେବେ ଖୁବଶୀଘ୍ର ସାମ୍ବାଦିକଙ୍କ ପାଇଁ ଆସିପାରେ ନୂଆ ଏସ୍ଓପି। ସାମ୍ବାଦିକଙ୍କ ସୁରକ୍ଷାକୁ ନଜରରେ ରଖି କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି ଏସ୍ଓପି। କୁହାଯାଉଛି, ଶନିବାର ଉତ୍ତରପ୍ରଦେଶ ପ୍ରୟାଗରାଜରେ ଘଟିଥିବା ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ପରେ ଏବେ ସବୁଠି ହଇଚଇ ସୃଷ୍ଟି ହେଲାଣି। ବସିଲାଣି ବଡ଼ ବଡ଼ ମିଟିଂ। ଲୋକଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଗଲେଣି ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ। ସାମ୍ବାଦିକଙ୍କ ମେଳରେ ଆସି ମାଫିଆ ବ୍ରଦର୍ସକୁ ଯେଉଁଭଳି ନିର୍ମମ ଭାବେ ହତ୍ୟା କରାଗଲା, ତାକୁ ନେଇ ସବୁଠି ଏବେ ଜୋର ଧରିଛି ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ତତ୍ତ୍ୱାବଧାନରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏହି ଏସ୍ଓପିକୁ ପ୍ରସ୍ତୁତ କରାଯିବ। ତେବେ ଗ୍ୟାଙ୍ଗଷ୍ଟର ତଥା ରାଜନେତା ଆତିକ ଅହମ୍ମଦ ଏବଂ ତା ଭାଇ ଅଶରଫ ଅହମ୍ମଦକୁ ତିନି ଜଣ ଆକ୍ରମଣକାରୀ ସାମ୍ବାଦିକ ଭେଷରେ ଆସି ଗୁଳି ମାରିଥିଲେ। ଗୁଳିମାଡ଼ କରିଥିବା ତିନି ଅଭିଯୁକ୍ତ ପାଖରୁ ନକଲି ରିପୋର୍ଟର ଆଇଡି, ବୁମ୍ କ୍ୟାମେରାକୁ ବି ଜବତ କରିଛି ପୁଲିସ। ତେବେ ଏଠାରେ ଗଣମାଧ୍ୟମର ହୋଇଛି ଅପପ୍ରଚାର। ଗଣମାଧ୍ୟମକୁ ହତିଆର କରି କଟାଇ ଚାଲିଛନ୍ତି ଅପରାଧ, ଯାହାକୁ ନେଇ ମନ୍ତ୍ରାଳୟ ସଜାଗ ହୋଇଉଠିଛି। ତେବେ ଭବିଷ୍ୟତରେ ଏଭଳି ସାମ୍ବାଦିକର ପରିଚୟ ଦେଇ ଯେଉଁଭଳି ଭାବେ ହତ୍ୟାକାଣ୍ଡ ଆଉ ନ ଘଟେ, ସେଥିପାଇଁ ସଜାଗ ହୋଇଗଲେଣି ଗୃହ ମନ୍ତ୍ରାଳୟ, ଯେଉଁଥିପାଇଁ ଜାରି କରାଯାଉଛି ଏସ୍ଓପି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।